ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅଚଳ ହୋଇଯାଇଛି ଶତାଧିକ ଚାଷୀଙ୍କ ଟୋକନ। ଫଳରେ ବିକ୍ରି ହୋଇପାରୁନି ଧାନ। ଏଣେ ଖରିଫ ଚାଷ ସମୟ ପାଖେଇ ଆସିଥିବା ବେଳେ ଚାଷୀ ନା ମଣ୍ଡିରେ ଧାନକୁ ଜଗିପାରୁଛି ନା ଧାନ ଚାଷ ପାଇଁ ବିଲକୁ ଯାଇପାରୁଛି। ଏଭଳି ସମସ୍ୟାରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ପେକ୍ସ ଅଧୀନରେ ଥିବା ଶତାଧିକ ଚାଷୀ। ଦାସିଗାଁ ପେକ୍ସ ଅଧୀନରେ ଚଳିତ ରବି ଋତୁ ପାଇଁ ଚାଷୀମାନେ ଧାନ ବିକ୍ରି ଲାଗି ପଞ୍ଜୀକରଣ କରାଇଥିଲେ। ଏହି ପେକ୍ସରେ ପ୍ରାୟ 100 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଏମାନଙ୍କ ପାଇଁ 10,000ରୁ ଅଧିକ କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ଆବଶ୍ୟକତା ରହିଛି। ହେଲେ ପ୍ରାୟ 1900 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ମିଳିଛି। 8000ରୁ ଅଧିକ କ୍ୱିଣ୍ଟାଲ ଧାନ ବଳକା ଅଛି। କେତେକ ଚାଷୀ ଅଭିଯୋଗ କରିଛନ୍ତି ଯେ ଧାନ ବିକ୍ରି ସମୟ ପୂର୍ବରୁ ସେମାନଙ୍କର ଟୋକନ ଅଚଳ ହୋଇଯାଇଛି।
ମଙ୍ଗଳବାର ଦିନ ମୁଇଁ ଆଣିଲି ଧାନକେ ପକାଲି, ଆଜିକେ ମୋକେ 4 ମଙ୍ଗଳବାର ହେଲା। ଧାନ ଏସନ ଗଜା ଦଉଛେ, ଧାନ କୁଇ ବିଲି ପୁଣି ଯିବା, ଏନେ ବର୍ଷା ହଉଛି, ମୁଇଁ କେନ୍ତା ପ୍ରକାର ଚାଷ କରିବି ଆଜ୍ଞା? ମୋର ଦେଖିଲେ ବେଲେ 12-13 ମୋର ଜମି ଅଛି।
ପ୍ରାୟ ଆମର ଇ ପ୍ୟାକ୍ସରେ 85 ଲୋକର ଅଧା ଟୋକନ ଆସିଛେ, ସେମାନେ ଅଧା ମଣ୍ଡିରେ ବିକିଛନ୍ ଆଉ ଅଧା ମଣ୍ଡିରେ ବିକ୍ରି ଏଚ୍ ପତ୍ର ନେଇ କରିପାରବାର୍ ତା। ଆଉ ଅଧା ଚାଷୀ ଯେନ୍ 60 ଲୋକ ଅଛନ୍, ସେମାନଙ୍କର ବିଲକୁଲ ମଣ୍ଡିରେ ଏକା ଧାନ ଏଣ୍ଟ୍ରି କା ନେଇ ହେଲାର ଆଉ ଟୋକନ ବିଲକୁଲ ନେଇ ଆସିଲାର। ଚାଷୀକା ସେବା ସମିତିରେ ଯେନ୍ 8000 କ୍ୱିଣ୍ଟାଲ ଧାନ ଅଛେ, ଯଦି ସେ 8000 କ୍ୱିଣ୍ଟାଲ ଧାନ ଯଦି ଆଗାମୀ ଦିନରେ ବିକ୍ରି ନାଇଁ ହେବା, ତାହେଲେ ଏଇ ଚାଷୀମାନେ କେତେ ଅସୁବିଧାରେ ପଡ଼ବେ।
ଏ ସମ୍ପର୍କରେ ଚାଷୀମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟି ଅଭିଯୋଗ କରିଥିଲେ ବି କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ଧର୍ମଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ସରକାରୀ ନିୟମ ଅନୁଯାୟୀ ପ୍ରକ୍ରିୟା ଚାଲିଛି। ଅଚଳ ହୋଇଥିବା ଟୋକନ ରିଜେନେରେଟ୍ କରି ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯିବ।
ଚାଷୀମାନଙ୍କର ଟୋକନ ଡେଟ୍ ଥିଲା, ତା ଡେଟ୍ ଭିତରେ ଯେଉଁ ଚାଷୀମାନେ ଧାନ ଆଣିକି ପକାଇକରି ଆରାଇଭାଲ୍ ଦେଖାଇଛନ୍ତି, ସେମାନଙ୍କର ମୁଁ ରିଇସ୍ୟୁ ପାଇଁ ରେକମେଣ୍ଡ କରୁଛୁ। ମୁଁ ବହୁତ ସାରା ମଣ୍ଡି ଗୁଡ଼ିକ କ୍ଲୋଜ୍ ହେଇଯାଇଛି, କିନ୍ତୁ କିଛି କିଛି ମଣ୍ଡିରେ ଏବେ ବି ଧାନ ଅଛି। ତା ମଣ୍ଡିକୁ ଆମ ମିଲର ପାଇଁ we are monitoring to lift the paddy as soon as possible.
ମଣ୍ଡିରେ ଯାହା ସମସ୍ୟା ହେଇଛି, 21 ଲକ୍ଷ ଆମେ ଏବେ ରବି କ୍ରପ୍ରେ ଆମେ 21 ଲକ୍ଷ କ୍ୱିଣ୍ଟାଲ ଆମଦାନୀ କଲୁ। ଏ 21 ଲକ୍ଷ କ୍ୱିଣ୍ଟାଲର ପ୍ରାୟ 19,50,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ସଂଗ୍ରହ ହେଲାଣି, ଆଉ ପ୍ରାୟ ଲକ୍ଷେ କ୍ୱିଣ୍ଟାଲ ବାକି ଅଛି, ଯେଉଁଟା ଆମେ ବହୁତ ଶୀଘ୍ର 3-4 ଦିନ ଭିତରେ ସମ୍ପୂର୍ଣ୍ଣ କରିବୁ। 542ଟି ଟୋକନ ଲ୍ୟାପ୍ସ ହେଇଛି, ତାକୁ ରିଭେଲେଟ୍ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କର ଫୁଡ୍ ମିନିଷ୍ଟ୍ରିକୁ ନିବେଦନ ରଖିଛି।
ପ୍ରଶାସନ ଯଦି ଧାନ ନ ଉଠାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।